ପୁଣି ସ୍ମାର୍ଟସିଟିରୁ ଧରାପଡ଼ିଲେ ବାଂଲାଦେଶୀ। ଭୁବନେଶ୍ବର ଦେଇ ଟ୍ରେନରେ ଯିବା ବେଳେ ମାଡ଼ି ବସିଲା ଏସଟିଏଫ ଟିମ୍। ଭୁବନେଶ୍ବର ଷ୍ଟେସନରୁ 10 ଜଣ ଠାବ ହୋଇଥିବାବେଳେ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏସଟିଏଫ ଟିମ୍। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ରହିଛି। କିଛିଦିନ ତଳେ କଟକ ମଧୁପାଟଣା ଥାନା ଅଞ୍ଚଳରେ ବାଂଲାଦେଶୀ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟ କରୁଥିବା ଘଟଣା ସାମ୍ନାକୁ ଆସିବା ପରେ ଏବେ ପୁଣି ବାଂଲାଦେଶୀ ଶ୍ରମିକ ଭାବେ ଅନୁପ୍ରବେଶ ଘଟଣା ସାମ୍ନାକୁ ଆସିଛି। ବିନା ପାସପୋର୍ଟରେ ଭାରତୀୟ ସୀମା ଅନୁପ୍ରବେଶ କରିବା ପରେ ଭୁବନେଶ୍ୱର ଦେଇ ଏମାନେ କର୍ଣ୍ଣାଟକ ଯାଉଥିଲେ। ତେବେ ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଅଛନ୍ତି 6 ଜଣ ପୁରୁଷ ଓ 3 ଜଣ ମହିଳାଙ୍କ ସହ ଜଣେ ନାବାଳକ। ନାବାଳକଙ୍କୁ ସୁଧାର ଗୃହରେ ରଖାଯାଇଥିବା ବେଳେ ବାକି 9 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ମହମ୍ମଦ ହସିମ, ସୋଜିବ ଖାନ, ଆଲାମ ଶେଖ, ମହମ୍ମଦ ଆଜିମ, ଦିଲାରା ଶେଖ, ମହମ୍ମଦ ସୋହା, କରିମା ବେଗମ, ମୋନିରା ବେଗମ, ସାହାନା ବେଗମ। ତେବେ ଏମାନଙ୍କୁ ଫରେନର୍ସ ଆକ୍ଟରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏନେଇ ଏସଟିଏଫ୍ ଏସ୍ପି ରବି ଶତପଥୀ କହିଛନ୍ତି ଯେ ବିଶେଷ ସୂତ୍ରରୁ ବାଂଲାଦେଶୀଙ୍କ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଅଫିସର ରଶ୍ମି ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଭୁବନେଶ୍ୱର ଷ୍ଟେସନରେ ଛାନଭିନ୍ ବେଳେ ଆମେ ସେମାନଙ୍କୁ ଠାବ କରିଥିଲୁ। 9 ଜଣଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ସେମାନେ ବିଶେଷ କରି ଗରିବ ଖଟିଖିଆ ବର୍ଗର, ଯେଉଁମାନେ କି ଦିନ ମଜୁରିଆ ଭାବେ କାମ କରନ୍ତି। ଏମାନଙ୍କ ମଧ୍ୟରେ ଗିରଫ ହୋଇଥିବା ଦଲାଲ, ଯେ କି ଏଜେଣ୍ଟ ମହମ୍ମଦ ହାସିମ, ଆସାମ ବାଂଲାଦେଶ ସୀମା ପାର କରାଇବା ପରେ ଅଟୋରେ ଆସାମର ଧୁବୁରୀରେ ପହଞ୍ଚିଥିଲେ। ସେଠାରୁ ବସ୍ ଯୋଗେ ଗୌହାଟୀ ପହଞ୍ଚିବା ପରେ ସେଠାରୁ ଟ୍ରେନ୍ ଯୋଗେ କର୍ଣ୍ଣାଟକ ଯିବା ପାଇଁ ବସିଥିଲେ। ହେଲେ ଭୁବନେଶ୍ୱର ଷ୍ଟେସନରେ ସେମାନଙ୍କର ସୂଚନା ପାଇଁ ଚଢ଼ାଉ କରାଯାଇଥିଲା। ବିନା ପାସପୋର୍ଟରେ ଅନୁପ୍ରବେଶ କରିବା ନେଇ ସମସ୍ତଙ୍କୁ ଫରେନର ଆକ୍ଟରେ ଗିରଫ କରାଯାଇଛି। ଏବେ ଏଜେଣ୍ଟ ମହମ୍ମଦ ହାସିମକୁ ରିମାଣ୍ଡରେ ନେବୁ। ଏମାନଙ୍କ ମଧ୍ୟରୁ ଜଣେ ଦୁଇ ଜଣ ପୂର୍ବରୁ ଏପରି ଅନୁପ୍ରବେଶ କରି ଯିବା ଆସିବା କରିଛନ୍ତି। ହେଲେ ଏବେ ଏହାର ସମସ୍ତ ଦିଗକୁ ନେଇ ତର୍ଜମା କରାଯିବ। ଏନେଇ ଦୁଇ ଜଣ ଅଧିକାରୀ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋ ଟିମ୍ର ଅଫିସର ମଧ୍ୟ ଭେଟିଛନ୍ତି। ଏସଟିଏଫ୍ ଏସ୍ପିଙ୍କୁ ଭେଟି ତଥ୍ୟ ନେଇଛନ୍ତି। ସେହି ହିସାବରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଓଡ଼ିଶା ଉପକୂଳରେ ଢିଲା ସୁରକ୍ଷା ଓ ପଡ଼ୋଶୀ ରାଜ୍ୟର ବୈଦେଶିକ ସୀମାରେ ଗଳା ବାଟ ଦେଇ ଏବେ ବାଟ ଆପଣାଇଛନ୍ତି ବାଂଲାଦେଶୀ, ଯାହାକୁ ନେଇ ଆଖିରେ ଆଙ୍ଗୁଠି ଗେଞ୍ଜି ଭାରତ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଅନୁପ୍ରବେଶ କରି ନିଜର ପ୍ରଭାବ ବିସ୍ତାର କରୁଛନ୍ତି। ଏନେଇ ଅନେକ ଅପରାଧିକ ଗତିବିଧି ମଧ୍ୟ ବୃଦ୍ଧି ହେଉଛି। କାଁ ଭାଁ କେଉଁଠି କେମିତି ଦିନ ମଜୁରିଆ ବା ଶ୍ରମିକ ଭାବେ କାମ କରୁଥିବା ବେଳେ କେଉଁଠି ଦେହ ବ୍ୟବସାୟ ଓ ସାଇବର ଠକେଇ, ଡ୍ରଗ୍ସ କାରବାର ବା ଅନେକ ଅପରାଧିକ କାର୍ଯ୍ୟ କରି ଅନେକ ସମୟରେ ଧରାପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।